ଭଦ୍ରକ ଜିଲ୍ଲା ଧାମନଗରର ବିଜେପି ବିଧାୟକ ତଥା ବିରୋଧୀ ଦଳର ଉପନେତା ବିଷ୍ଣୁ ସେଠୀଙ୍କର ଆଜି ସକାଳୁ ପରଲୋକ ହୋଇଛି। ମାତ୍ର 61 ବର୍ଷ ବୟସରେ ଶ୍ରୀଯୁକ୍ତ ସେଠୀ ଆଖି ବୁଜିଛନ୍ତି। ଏହି ଟାଣୁଆ ନେତା ବିଷ୍ଣୁ ସେଠୀ ପ୍ରାୟ ଏକ ବର୍ଷ ହେବ କିଡନୀ ଜନିତ ରୋଗରେ ପୀଡ଼ିତ ଥିଲେ। ହେଲେ ମାସେ ହେଲା ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇଥିଲା। ଫଳରେ ତାଙ୍କୁ ଭୁବନେଶ୍ୱରସ୍ଥିତ ଏମ୍ସରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ଫୁସ୍ଫୁସ୍ ସଂକ୍ରମଣ ହୋଇଥିବା ଜଣାପଡ଼ିଥିବା ବେଳେ ବ୍ରେନ୍ ଷ୍ଟ୍ରୋକ୍ ହୋଇଥିଲା। ଫଳରେ ଅବସ୍ଥା ଗୁରୁତର ହେବାରୁ ପ୍ରାୟ ଏକ ମାସ ହେଲା ସେ ଆଇସିୟୁରେ ଚିକିତ୍ସିତ ହେଉଥିଲେ। ଡାକ୍ତରଙ୍କ ଶତଚେଷ୍ଟା ସତ୍ତ୍ୱେ ଆଜି ସକାଳୁ ଆଖି ବୁଜିଛନ୍ତି ବିଜେପିର ଏହି ପୁରୁଖା ନେତା। ଏନେଇ ଏମ୍ସର ଆଡିସନାଲ ସୁପରିଟେଣ୍ଡେଣ୍ଟ ପ୍ରଭାସ ରଞ୍ଜନ ତ୍ରିପାଠୀ ସୂଚନା ଦେଇଛନ୍ତି। ବିଷ୍ଣୁ ସେଠୀ ବିଜେପି ବିଧାୟକ ଭାବେ ପ୍ରଥମେ ଚାନ୍ଦବାଲି ଓ ପରେ ଧାମନଗରରୁ ନିର୍ବାଚିତ ହୋଇ ବିଧାନସଭାକୁ ଆସିଥିଲେ। ରାଜ୍ୟ ରାଜନୀତିରେ ସେ ବିଜେଡି ସରକାରଙ୍କର ଜଣେ କଡ଼ା ସମାଲୋଚକ ଭାବେ ପରିଚିତ ଥିଲେ। ସେ ଜଣେ ଲେଖକ, ସାମ୍ବାଦିକ ଓ ସାହିତ୍ୟିକ ଭାବରେ ମଧ୍ୟ ବେଶ୍ ପରିଚିତ ଥିଲେ।
ଧାମନଗର ନିର୍ବାଚନ ମଣ୍ଡଳୀ, ଏ ଧାମନଗର ନିର୍ବାଚନ ମଣ୍ଡଳୀ ସମସ୍ତେ ପାଇଛନ୍ତି। ଓଡ଼ିଶା ଆଜି ମର୍ମାହତ, କାରଣ ଏକ ବିରୋଧୀ ଦଳର ନେତା ବିଜେପି ଆଜି ତାଙ୍କର ବିୟୋଗ ହୋଇଛି। ଆଜି ସକାଳ 7ଟା 35 ସୁଦ୍ଧା ଏମ୍ସରେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କଲେ। ଦୀର୍ଘ ଦିନ ଧରି ସିଏ ମେଡ଼ିକାଲରେ ଆଡ଼ମିଟ୍ ଥିଲେ, ଯାହାକୁ ନେଇକି ସମସ୍ତ କଳ୍ପନା ଜଳ୍ପନା ଚାଲି ଚାଲିଥିଲା। କହିବାକୁ ଗଲେ ବିଷ୍ଣୁଚରଣ ସେଠୀ ଜଣେ ଗାଳ୍ପିକ, ଜଣେ ସାମ୍ବାଦିକ ଆଉ ଜଣେ ବିରୋଧୀ ଦଳର ନେତା ବା ଧାମନଗର ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ନେତା ବା ବିଧାୟକ। ସମ୍ପୂର୍ଣ୍ଣ ଶୋକାକୁଳ ଦେଖିବାକୁ ମିଳିଛି ନିର୍ବାଚନ ମଣ୍ଡଳୀ। ଆମେ ସିଧାସଳଖ ପଚାରି ବୁଝୁଥିଲୁ ଏଠାର ବିଡ଼ିଓଙ୍କ ପାଖରୁ, ସେ କ'ଣ କହିଥିଲେ ତାହା ଆପଣମାନଙ୍କୁ ଆମେ ଏବେ ଶୁଣିବାକୁ ଚାହୁଁଛୁ। ସେଠୀଙ୍କ ଆଜି ବିୟୋଗରେ ଆଜି ସମସ୍ତେ ଆଜି ମର୍ମାହତ, କେମିତି ସାରା ଦେଖୁଛନ୍ତି?
ବିଧାୟକ ଆଜି ସକାଳେ ବିୟୋଗ କରିଛନ୍ତି, ତାକୁ ମଧ୍ୟ ବହୁତ ଦୁଃଖିତ ଆମେ ସମଗ୍ର ବ୍ଲକର ଲୋକମାନେ ବହୁତ ଦୁଃଖିତ ଅଛନ୍ତି। ସେ ବିରୋଧୀ ଦଳ ଉପନେତା ହୋଇ ଏ ଭାବୁନଥିଲେ। ସେ ମଧ୍ୟ ବ୍ଲକ ପ୍ରଶାସନ ହିସାବରେ ମଧ୍ୟ ସହଯୋଗ କରୁଛନ୍ତି। ଯେକୌଣସି କାମ ହଉ, ଯେକୌଣସି ପ୍ରୋବ୍ଲେମ୍ ହେଲେ ମୁଁ ସେୟାର କରୁଛି, ସେ ମଧ୍ୟ ମୋତେ ଗାଇଡ଼ କରନ୍ତି, ଏହା କରିବାକୁ ପଡ଼ିବ ବୋଲି।
ବିଧାନସଭାରେ ସାର୍ ଯେମିତି ସେ ତାଙ୍କର ଉପସ୍ଥାପନା ରଖୁଥିଲେ, ଆଜି ସେ ସ୍ଥାନ ଆଜି ଶୂନ୍ୟ ସ୍ଥାନ ପୂରଣ ହେଇଛି, ତାକୁ କେମିତି ଦେଖୁଛନ୍ତି?
ନିହାତି ଇଏ ବହୁତ ବଡ଼ ଶୂନ୍ୟ ସ୍ଥାନ ଅଛି। ଜଣେ ଆମେ ଜ୍ଞାନୀ ଲୋକ, ଗୁଣୀ ଲୋକ ଆଉ ମହାନ ଆତ୍ମା ତାକୁ କୁହାଯାଏ।
କାରଣ ସେ ଜଣେ ସାମ୍ବାଦିକ ଥିଲେ, ଜଣେ ଗାଳ୍ପିକ ଥିଲେ, ଜଣେ ଲେଖକ ଥିଲେ। କ'ଣ କହିବେ?
ନିହାତି ଭାବେ ସିଏ ସାମ୍ବାଦିକ ଥିଲେ, କବି ଥିଲେ। ଏକା ରାତାରାତି ଅନିଦ୍ରା ହେଇକି, ମୁଁ ରାତି 12ଟା ଅର୍ଥାତ୍ ସେ ରାତି ରାତି ଅନିଦ୍ରା ହେଇ ସେ ତାଙ୍କର ଗବେଷଣା ରଖିଥାନ୍ତି। ଯଦିଓ ସେ ବିଧାୟକ ଭାବେ କାମ କରୁଛନ୍ତି, କିନ୍ତୁ ତାଙ୍କର ଅନ୍ୟାନ୍ୟ ମାନେ ପ୍ରଶାସନ ହଉ କିମ୍ବା ଅନ୍ୟାନ୍ୟ ଦେଖିବେ ମୋତେ ମଧ୍ୟ କୁହନ୍ତି, ଆମେ ତ କେମିତି ଆଉ ଡେଭଲପ୍ କରିପାରିବୁ। ମାନେ ବାସ୍ତବରେ ତାଙ୍କର ଆତ୍ମା।
ତାଙ୍କ ଶୂନ୍ୟସ୍ଥାନ ସାର୍ କେହି ପୂରଣ କରିପାରିବେ? ଏ ଯେଉଁ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି।
ଶୂନ୍ୟସ୍ଥାନ ତ ସୃଷ୍ଟି ହେଇଯାଇଛି, ଶୂନ୍ୟସ୍ଥାନ ପୂରଣ ହେବା ସମୟ ଲାଗିବ।
ଧନ୍ୟବାଦ ସାର୍।
ଭଦ୍ରକ ଧାମନଗରରୁ ପ୍ରଦୀପ ବାରିଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।